ନମସ୍କାର, ଜୟଗୁରୁ। ମୋ ନାମ ଜୟଶ୍ରୀ ଦାସ। ମୁଁ କେଦାରଗୌରୀ ଭୁବନେଶ୍ୱରରେ ରହେ। ପ୍ରଥମେ ମୁଁ ମୋର ଭରସା ବାବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭାତୀ ମହାପାତ୍ର ପଣ୍ଡା ମ୍ୟାମ୍ଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ପାଠକ ଶ୍ରୋତାମାନଙ୍କୁ ମଧ୍ୟ ମୁଁ ମୋର ଅନ୍ତରର ଶୁଭେଚ୍ଛା ଶୁଭକାମନା ଜଣାଉଛି। ବଡ଼ ଦୁଃଖର ବିଷୟ ଏଇକି ଯେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ, ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟ ଇହଧାମ ତ୍ୟାଗ କରିଛନ୍ତି। ତେଣୁ ତାଙ୍କର ଆତ୍ମା ଶାନ୍ତି ପାଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା। ଆଜି ମୋର ଏଇ କବିତାଟି ତାଙ୍କର ଅମର ଆତ୍ମା ଉଦ୍ଦେଶ୍ୟରେ ସମର୍ପିତ। ମୋର କବିତାର ଶୀର୍ଷକ ଅମର ଆତ୍ମା। ତୁମେ ଏକ ଅମର ଆତ୍ମାଟିଏ, ସଜଫୁଟା ଫୁଲଟିଏ, ସଙ୍ଗୀତ ଜଗତର ଅନନ୍ୟ ସାଧିକା, ନାମ ତୁମ ଶାନ୍ତିଲତା। ଡାକୁଥିଲି ତୁମକୁ ଅପା। ତୁମ ସଙ୍ଗୀତର ଯାଦୁରେ କିଣି ନେଇଥିଲ ସଭିଙ୍କର ମନ। ପ୍ରଭୁ ଜଗନ୍ନାଥଙ୍କର ପ୍ରେମୀ ଭକ୍ତଟିଏ, ତେଣୁ ତୁମ ଭଜନରେ ଥିଲା ଅପୂର୍ବ ଆକର୍ଷଣ, ଭକ୍ତିଭାବ ରସରେ ପୂର୍ଣ୍ଣ ସମର୍ପିତ ପ୍ରାଣ। ମୁଁ ତ କବିଟିଏ ସିନା, ପିଲାଦିନୁ ସଙ୍ଗୀତ ମୋର ପ୍ରିୟ, ତେଣୁ ଶୁଣିଥିଲି ତୁମ ଗୀତ, ଦେଖିନଥିଲି କେବେ। କିନ୍ତୁ ତୁମ ସଙ୍ଗୀତର ସ୍ୱରରେ ସେଇ କାଳିଆର ନାମ ଟାଣି ନେଇଥିଲା ମୋତେ ତୁମ ପାଖକୁ। ତୁମ ସହିତ ହଠାତ୍ ସମ୍ପର୍କ, ତାପରେ ପରିଚୟ। ଡାକିଥିଲ ତୁମ ହେ ଚକାନୟନ ଉତ୍ସବକୁ ଜୟଦେବ ଭବନକୁ। ଯାଇଥିଲି, ସେଠାରେ ଦେଖା ହେଲା ଏବଂ ହସ ହସ ମୁହଁରେ ମୋତେ ପାଛୋଟି ନେଲ, ବସାଇଲ ନିଜ ପାଶେ। ଦେଇଥିଲି ମୋର ଏକ କବିତା ବହି ଜଗନ୍ନାଥ ସ୍ୱାମୀ ଉପହାର, ଯାହା ଭୁଲି ହେବନି, ମୋ ପାଇଁ ଅଭୁଲା ସ୍ମୃତି। ଜନ୍ମ ଥିଲେ ମୃତ୍ୟୁ ଅଛି ସତ୍ୟ, କିନ୍ତୁ ତୁମେ ଚିର ଅମର ସମସ୍ତଙ୍କ ପାଖରେ। ତୁମ ସଙ୍ଗୀତର ବାସନା ବାସୁଥିବ, ଶୁଭୁଥିବ ଚତୁର୍ଦିଗ, ଭାସି ଆସୁଥିବ ପବନ ସ୍ୱରରେ। ହେ ଚକାନୟନ, ପୁଣି ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ।